ଭୀମସାରରେ ଅଚଳାବସ୍ଥା ଜାରି ରହିଛି। ଆଜି ବୁର୍ଲା ବନ୍ଦ ଡାକରା ଦେଇଛନ୍ତି ବୁର୍ଲାବାସୀ। ବିଭିନ୍ନ ଛାତ୍ରମାନଙ୍କୁ ଗିରଫ ଏବଂ ବହିଷ୍କାର ଦାବି କରି ସ୍ଥାନୀୟ ନାଗରିକ ଦେଇଥିବା ବୁର୍ଲା ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରୁଛନ୍ତି। ସେପଟେ ବୁର୍ଲା ମେଡିକାଲ ଛାତ୍ରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ପୁଲିସ ସୁରକ୍ଷା ଯୋଗାଇ ଦେବା ସହିତ ଭୀମସାରର ଅଧ୍ୟକ୍ଷ ଆସି ସେମାନଙ୍କ ସହିତ ଆଲୋଚନା କରନ୍ତୁ ବୋଲି ମେଡିକାଲ ଛାତ୍ର ଦାବି କରିଛନ୍ତି। ସ୍ୱାସ୍ଥ୍ୟସେବା ବନ୍ଦ କରିବା ସହିତ କଲେଜ ମୁଖ୍ୟ ଫାଟକରେ ଛାତ୍ରମାନେ ଧାରଣାରେ ବସିଛନ୍ତି। ଭୀମସାର ଅଧ୍ୟକ୍ଷଙ୍କ ଘର ଉପରକୁ, ନିର୍ଦ୍ଦେଶକଙ୍କ ଘର ଉପରକୁ ପଥରମାଡ଼ କରିଥିବା ଅଭିଯୁକ୍ତ ପିଜି ଡାକ୍ତରଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ସେପଟେ ନିର୍ଦ୍ଦେଶକ ମଧ୍ୟ ବିଭାଗୀୟ ମୁଖ୍ୟଙ୍କ ବୈଠକ ଡାକି ସମାଧାନ ପାଇଁ ତିନିଟି ଫର୍ମୁଲା ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଅଘଟଣ ଆଶଙ୍କାରେ ଭୀମସାର କଲେଜ, ମେଡିକାଲ ଏବଂ ହଷ୍ଟେଲକୁ ପୁଲିସ ଛାଉଣି କରାଯାଇଛି। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କ ଘର ଆଗରେ ମଧ୍ୟ 8 ପ୍ଲାଟୁନ୍ ପୁଲିସ ମୁତୟନ ଅଛନ୍ତି। ଏହାରି ଭିତରେ ରୋଗୀ ସମ୍ପର୍କୀୟଙ୍କୁ ମାଡ଼ ମାରିଥିବା ବେଳର ସିସିଟିଭି ଫୁଟେଜର ହାର୍ଡଡିସ୍କ ଜବତ କରିଛି ପୋଲିସ। ଭିଡିଓ ଫୁଟେଜ ଡିଲିଟ୍ ହୋଇଯାଇଥିବାରୁ ରାଜ୍ୟ ବାହାରକୁ ହାର୍ଡଡିସ୍କ ପଠାଯାଇଛି। ଏଭଳି ବିବାଦ ଭିତରେ ଆଜି ବୁର୍ଲାକୁ ପିସିଆଇ ପ୍ରତିନିଧି ଦଳ ଆସୁଥିବା ଜଣାପଡ଼ିଛି। ବୁର୍ଲା ମେଡିକାଲ କଲେଜରେ ଏବେ ବି ଅଚଳାବସ୍ଥା ଜାରି ରହିଛି। ବୁର୍ଲା ବନ୍ଦ ଡାକରା ଦେଇଛନ୍ତି ସହରବାସୀ। ବିଭିନ୍ନ ଛାତ୍ରଙ୍କୁ, ମେଡିକାଲ ଛାତ୍ରଙ୍କୁ ଗିରଫ କରିବା ଏବଂ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ନାଗରିକ ଏବଂ ତା ସହିତ ବୁର୍ଲା ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ, ଓକିଲ ସଂଗଠନ, ଏମାନେ ମଧ୍ୟ, ଓକିଲ ସଂଘ ଏମାନେ ମଧ୍ୟ ସମର୍ଥନ କରୁଛନ୍ତି। ବୁର୍ଲା ମେଡିକାଲରେ ଛାତ୍ରଙ୍କର କିନ୍ତୁ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ ଜାରି ରହିଛି। ପୁଲିସ ସୁରକ୍ଷା ଯୋଗାଇ ଦେବା ସହିତ ଭୀମସାରର ନିର୍ଦ୍ଦେଶକ ଆସି ସେମାନଙ୍କ ସହିତ ଆଲୋଚନା କରନ୍ତୁ ବୋଲି ମେଡିକାଲ ଛାତ୍ରମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କ'ଣ ରହିଛି ବର୍ତ୍ତମାନ ସମୟର ଅପଡେଟ୍ ଯେ ପ୍ରକୃତରେ ଆଜି ଯେଉଁ ବନ୍ଦ ପାଳନ କରିବେ ବୁର୍ଲାବାସୀ ତାହା ଆରମ୍ଭ ହେଲାଣି କି?
ଦେଖନ୍ତୁ, ସକାଳ 6ଟାରୁ ସଂଗ୍ରାମ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଯୋଉ ନାଗରିକ କମିଟି, ବିଭିନ୍ନ ରାଜନୈତିକ ଦଳ ସମସ୍ତେ ମିଶି ଆନ୍ଦୋଳନ କରୁଛନ୍ତି। ତ ସମସ୍ତେ ବର୍ତ୍ତମାନ ଗୋଟେ ଜାଗାରେ ଏକତ୍ରିତ ହୋଇ ବିଭିନ୍ନ ଅଞ୍ଚଳକୁ ମୋଟର ସାଇକେଲରେ ଶୋଭାଯାତ୍ରା କରୁଛନ୍ତି। ଆଉ ସେ ଅଞ୍ଚଳରେ ଯଦି ଦୋକାନ ବଜାର ଖୋଲାଯାଏ, ତାଙ୍କୁ ବୁଝାଇକି ବନ୍ଦ କରାଦିଆଯାଉଛି। ତ କହିବାକୁ ଗଲେ ବର୍ତ୍ତମାନଠୁ ବୁର୍ଲା ସମ୍ପୂର୍ଣ୍ଣ ଠପ୍ ହୋଇପଡିଛି। ନା ଗାଡି ଚଳାଚଳ କରୁଛି, ନା କୌଣସି ଦୋକାନ ଖୋଲୁଛି, ନା ଟେମ୍ପୁ ମଧ୍ୟ ଚାଲୁଛି। ସମସ୍ତେ ଠପ୍ କରିଛନ୍ତି। କହିବାକୁ ଗଲେ ସମସ୍ତଙ୍କର ଏକ ପ୍ରକାର ସମର୍ଥନ ରହିଛି।
ବିଷ୍ଣୁ, ଦାବି କ'ଣ ରହୁଛି?
ଅନ୍ୟପଟେ
ବୁର୍ଲା ବନ୍ଦ କରୁଛି ନାଗରିକ ସମାଜ, ଦାବି କ'ଣ ରହିଛି?
ନାଇଁ, ତାଙ୍କର ଗୋଟିଏ ଦାବି ଅଛି ଯେ ଯୋଉ ଡକ୍ଟର ମାନେ ସେଦିନ ରାତିରେ ନିର୍ଦ୍ଦେଶକଙ୍କ ଘରେ ପଥର ମାଡ଼ କଲେ, ରୋଗୀର ସମ୍ପର୍କୀୟଙ୍କୁ ପିଟିଲେ, ସେଇ ଦୁଇ ଜଣଙ୍କ ଡାକ୍ତରଙ୍କ ନାଁରେ କେସ୍ ହେଇଛି, ମାମଲା ରୁଜୁ ହେଇଛି, ସେମାନଙ୍କୁ ଗିରଫ କରାଯାଉ। ଅନ୍ୟପଟେ ଏହାର ଅନୁରୂପ ଏକ ଆନ୍ଦୋଳନ ଆରମ୍ଭ କରିଛନ୍ତି ଜୁନିୟର ଡକ୍ଟର। କାଲି ସେମାନେ ତାଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଆଉ ମେଡିକାଲ ପରିସରରେ ବସିକି ସେମାନେ ଧାରଣା ଦଉଛନ୍ତି। ତ କହିବାକୁ ଗଲେ ବର୍ତ୍ତମାନ ବୁର୍ଲାରେ
ନିର୍ଦ୍ଦିଷ୍ଟ ଭାବରେ କେଉଁ ଦୁଇ ଜଣ ଡାକ୍ତରଙ୍କ ବିରୋଧରେ ଆସିଛି ଅଭିଯୋଗ?
ଦେଖନ୍ତୁ, ଯୋଉ ଦୁଇ ଜଣ, ଜଣେ ପିଜି ଡକ୍ଟରଙ୍କ ବିରୁଦ୍ଧରେ ଆସିଛି ଆଉ ଜଣେ ହାଉସ ସର୍ଜନଙ୍କ ବିରୁଦ୍ଧରେ ଆସିଛି। ଆଉ ଯୋଉ ଦୁଇ ଜଣଙ୍କ ଡକ୍ଟରଙ୍କ ବିରୁଦ୍ଧରେ ଆସିଛି, ଗତକାଲି ଆମେ ତାଙ୍କୁ ଦେଖିବାକୁ ପାଉନୁ। ଯାହା ଶୁଣାଯାଉଛି, ସେମାନେ ବର୍ତ୍ତମାନ ହାଇକୋର୍ଟ ବେଲ୍ ଦ୍ୱାରସ୍ଥ ହେବାର ସମ୍ଭାବନା ରହିଛି। ତ କୋଉଠି ନା କୋଉଠି ସେଇ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ଗୋଟେ ଦାବି ହେଇ ଆସୁଛି ଆଗରୁ। ଆଉ ଯେହେତୁ ଯୋଉ ଦିନ ଘଟଣା ଘଟିଲା ତା ପରଦିନ ଯେତେବେଳେ ବୁର୍ଲା ନାଗରିକ ଓକିଲ ସଂଘ, ବିଭିନ୍ନ ରାଜନୈତିକ ଦଳ ଯେତେବେଳେ ଘେରାଉ କରୁଥିଲେ ଥାନା, ସେଇ ସମୟରୁ ଦାବି ହୋଇ ଉଠିଥିଲା ଯେ ସେମାନଙ୍କୁ ଗିରଫ କରାଯାଉ।
ବିଷ୍ଣୁ, ଆଜିର ଏ ବନ୍ଦ ପାଳନକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରୁଥିବାର ଖବର ଆସୁଛି।
ନିହାତି ପକ୍ଷରେ ଆପଣ କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ କିମ୍ବା ଛୋଟ ଛୋଟ ଯୋଉ ରାଜନୈତିକ ଦଳ ଅଛନ୍ତି, ସମସ୍ତେ ଏହାକୁ ସମର୍ଥନ କରିଛନ୍ତି। ସବୁଠୁ ବଡ ଜିନିଷ ହେଲା, ଯୋଉଠି ନାଗରିକ କମିଟି ବାହାରୁଛି ସେଇ ଜାଗାରେ ଅନୁରୂପ ରୂପେ ରାଜନୈତିକ ଦଳମାନଙ୍କ ସମର୍ଥନ ଆସିଯାଏ। ଯେହେତୁ ନାଗରିକ ମାନେ ଯେତେବେଳେ ଆନ୍ଦୋଳନ କରନ୍ତି, ଗୋଟେ ନିସ୍ୱାର୍ଥ ଆନ୍ଦୋଳନ ଥାଏ ବୋଲି କୁହାଯାଏ। ଆଉ ଗୋଟେ ସବୁଠୁ ବଡ
ବିଷ୍ଣୁ, ତାରି ଭିତରେ ନିର୍ଦ୍ଦେଶକ ଗୋଟେ ତିନି ସୂତ୍ରୀ ଫର୍ମୁଲା ଦେଇଛନ୍ତି ସମାଧାନର ବାଟ ବାହାରିବା ପାଇଁ, କ'ଣ ଏ ଫର୍ମୁଲା?
ଦେଖନ୍ତୁ, ନିର୍ଦ୍ଦେଶକ ଯୋଉ ଫର୍ମୁଲା ଦେଇଛନ୍ତି, ସେ ଫର୍ମୁଲା ହେଲା ଯେ ତାର କେତୋଟି ବାଟ ଦେଇଛନ୍ତି ଏହାର ସମାଧାନ ପାଇଁ। ସେ ପ୍ରଥମେ କହିଛନ୍ତି, ଯୋଉ ଡକ୍ଟର ମାନେ ରୋଗୀଙ୍କ ସମ୍ପର୍କୀୟକୁ ମାଡ଼ ମାରିଛନ୍ତି, ସେମାନେ ଯାଇ ତାଙ୍କୁ ଭୁଲ ମାଗନ୍ତୁ। ଦ୍ୱିତୀୟରେ କହିଥିଲେ ଯେ ଯଦି ସେମାନେ ଭୁଲ ନ ମାଗୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାହେଲେ ଆନ୍ଦୋଳନ କରନ୍ତୁ, କିନ୍ତୁ ଶାନ୍ତି ରୂପ ଭାବେ ଆନ୍ଦୋଳନ କରନ୍ତୁ। କୌଣସି ଭଙ୍ଗାରୁଜା କିମ୍ବା କୌଣସି ବିଶୃଙ୍ଖଳା ହେଲେ କଲେଜକୁ ସାଇନ୍ ଡିକ୍ଲେୟାର କରାଯାଇପାରେ। ଆଉ ଗୋଟେ ସେ କହିଥିଲେ, ଯଦି ସେ ଛୁଆମାନେ ଯଦି ଭୁଲ ମାଗୁଛନ୍ତି ଆଉ ମୋ ପାଖକୁ ଆସୁଛନ୍ତି ଆଉ ମୋ ସହିତ ଆଲୋଚନା କରୁଛନ୍ତି ଆଉ ଲିଖିତ ପ୍ରତିଶ୍ରୁତି ଦଉଛନ୍ତି ଏଇଭଳି ଗଣ୍ଡଗୋଳ ଫ୍ୟୁଚରରେ କେବେ କରିବୁ ନାହିଁ, ରୋଗୀ ସେବା ଠିକ ସେ କରିବୁ, ଆମେ ପାଠ ପଢିବୁ, ତାହେଲେ କେସ୍ ସମାଧାନ ହବ। କେସ୍ ସମାଧାନ ହେଲା ପରେ ସେ କେସ୍ ପୂର୍ଣ୍ଣ ସମାଧାନ ହେଇଯିବ। ନଚେତ୍ ସେ ଦୁଇ ଜଣ ଡକ୍ଟର ଗିରଫ ହେଲା ପରେ ତାଙ୍କୁ ଟିସି ମଧ୍ୟ କାଟିଦେବାର ସମ୍ଭାବନା ରହିଛି, କଲେଜ ତାଙ୍କୁ ବହିଷ୍କାର କରିବାର ମଧ୍ୟ ସମ୍ଭାବନା ରହିଛି। ତ ଏଇଭାବେ ସେ ତିନୋଟି ସୂତ୍ର ଦେଇଛନ୍ତି ସଂଗ୍ରାମ।
ତ ଏସବୁ ଭିତରେ ବିଷ୍ଣୁ, ଏସବୁ ଭିତରେ ମେଡିକାଲରେ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଠପ ହୋଇଯାଇଛି, କାରଣ ଆନ୍ଦୋଳନ କରୁଛନ୍ତି ପିଜି ଛାତ୍ରମାନେ, ଗେଟ୍ ସାମ୍ନାରେ ବସିଛନ୍ତି।
ବୁର୍ଲା ମେଡିକାଲରେ ପିଜି ଡକ୍ଟର ଆନ୍ଦୋଳନ କଲେ ତାର ବିଶେଷ ପ୍ରଭାବ ପଡ଼ିନଥାଏ, କିନ୍ତୁ କିଛିଟା ୱାର୍ଡରେ ତାର ପ୍ରଭାବ ପଡବା ନିହାତି ସ୍ୱାଭାବିକ। ଯେମିତି ଆପଣଙ୍କ ମେଡିସିନ ୱାର୍ଡ ଅଛି, ମେଡିସିନ ଯେହେତୁ ବର୍ଷା ଦିନ ଅଛି, ସେଠି ରୋଗୀ ଭର୍ତ୍ତି ହେଇକି ଅଛନ୍ତି, ସେଠି କିଛିଟା ପ୍ରଭାବ ପଡ଼ିବ। କିନ୍ତୁ ଅନ୍ୟ ସ୍ଥାନ ୱାର୍ଡ ଗୁଡ଼ାକରେ ପ୍ରଭାବ ପଡ଼ିବା ବହୁତ କମ୍ ଥାଏ, କାରଣ ଦିନେ ଦୁଇ ଦିନ ଆନ୍ଦୋଳନରେ ଏଭଳି କୌଣସି ପ୍ରଭାବ ପଡ଼ିବା ଆଗରୁ ଆମେ ନଜର ଦେଖିନୁ। କିନ୍ତୁ ଯଦି ଆନ୍ଦୋଳନ ବେଶୀ ଦିନ ପର୍ଯ୍ୟନ୍ତ ଚାଲେ, ବେଶୀ ଦିନ ପର୍ଯ୍ୟନ୍ତ ଜୁନିୟର ଡକ୍ଟରମାନେ ଆନ୍ଦୋଳନ କରନ୍ତି, ତ ତାର ପ୍ରଭାବ ନିହାତି ରୂପରେ ମେଡିକାଲ ଉପରେ ପଡ଼ିବ, ଯେହେତୁ ଯୋଉ ରୋଗୀମାନେ ଆସୁଥିବେ ସେମାନେ ନିହାତି ରୂପରେ ହଇରାଣ ହେବେ।